ରକ୍ତର ଦାଗ। ଯୋଉମାନେ ଇନ୍ଦ୍ରବାବୁଙ୍କୁ ଧରି ନେଇଯାଇଛନ୍ତି, ସେମାନେ ତାହେଲେ କ'ଣ କରିଛନ୍ତି ଇନ୍ଦ୍ରବାବୁଙ୍କ ସହିତ? ମତେ ବହୁତ ଡର ଲାଗୁଛି ଭୋଳା ବାବା, ବହୁତ ଡର ଲାଗୁଛି ମତେ। କୋଉଠି ଅଛନ୍ତି ଇନ୍ଦ୍ରବାବୁ, କେମିତି ଅଛନ୍ତି? ମତେ ବହୁତ ଡର ଲାଗୁଛି ଭୋଳା ବାବା।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଫରେନ୍ସିକ୍ ଏକ୍ସପର୍ଟ କହିଛନ୍ତି ଯେ ରକ୍ତର ଦାଗ ଦେଖିକି ବୁଝାଯାଉଛି କି ଇନ୍ଦ୍ରଜିତ ବାବୁଙ୍କୁ କୌଣସି ବଡ଼ ଆଘାତ କରାଯାଇନି, ଖାଲି ଜଣା ପଡୁଛି କିଛି ଗୋଟେ ଫୁଟା ଯାଇଛି। ଆଉ ସେଇଟା ହିଁ ତ ଅସଲ ଟ୍ୱିଷ୍ଟ।
ନା ନା, ଏଠି କ'ଣ ସିନେମା ଚାଲିଛି ନା କ'ଣ? ଟ୍ୱିଷ୍ଟ କ'ଣ କହୁଛନ୍ତି ଆପଣ? ବଡ଼ କିଛି ଆଘାତ ହଉ ବା ଫୁଟା ଯାଉ କିଛି, ଟେନସନ ତ ହବ ନା ଆମର।
ଆପଣଙ୍କର ସମସ୍ୟା କ'ଣ କହିଲେ? ପ୍ରତ୍ୟେକଟି ମୁହୂର୍ତ୍ତରେ ଝଗଡ଼ା ନ କଲେ ଚଳିବନି ନା? ମତେ ମୋ କାମ କରିବାକୁ ଦିଅନ୍ତୁ। ମୋର କାମ ହେଲା ଆପଣମାନଙ୍କୁ ଏକ୍ସପ୍ଲେନ କରିବା, ସେଇଟା ହିଁ ତ କରୁଛି ମୁଁ।
ମ୍ୟାଡାମ, କିନ୍ତୁ ଯଦି ୟା ଭିତରେ ଇନ୍ଦ୍ରର କିଛି ବଡ଼ ବିପଦ ହେଇଥିବ ତାହେଲେ କ'ଣ ହବ କହିଲେ?
ଦେଖନ୍ତୁ, ବ୍ଲଡ ଷ୍ଟେନ୍ରୁ ଜଣା ପଡ଼ିଛି ଯେ ତାଙ୍କ ରକ୍ତ ମଧ୍ୟରେ ଡକ୍ସିଟକ୍ସି ନାଁର ଏକ ଔଷଧ।
ଗୋଟେ ମିନିଟ୍, ଏଇଟା ତ ଗୋଟେ ବେହୋସ କରିବାର ଔଷଧ।
ଏକଦମ ଠିକ। ତାଙ୍କ ବ୍ଲଡ ଷ୍ଟେନ୍ରୁ ଏଇ ଔଷଧ ମିଳିଛି। ମୋର ମନେ ହେଉଛି ତାଙ୍କୁ ଏଇ ଔଷଧଟା ଇଞ୍ଜେକ୍ଟ କରି ପ୍ରଥମେ ବେହୋସ କରାଯାଇଛି। ଆଉ ମୁଁ ଏଠୁ ନିଶ୍ଚିତ ଯେ ତାଙ୍କୁ କିଏ କିଡନାପ କରିଛି। ସବୁ କ୍ଲୁ ସେଇ ଦିଗକୁ ଇଙ୍ଗିତ କରୁଛି।
ଗୋଟେ ବାଟ ପାଇଯାଇଛି, ସେଇ ବାଟ ଦେଇ ଆମକୁ ଆଗେଇବାକୁ ପଡ଼ିବ। ଯାହା କରିବା କଥା ଏଇ ବାଟ ଦେଇ କରିବାକୁ ହବ। ଆଚ୍ଛା, ଆପଣ ଏଯାଏଁ ଠିଆ ହେଇଛନ୍ତି କାହିଁକି କୁହନ୍ତୁ ତ? ଯାଆନ୍ତୁ ନା, ଚେଷ୍ଟା କରନ୍ତୁ ନା ଇନ୍ଦ୍ରବାବୁଙ୍କୁ ଖୋଜିବା ପାଇଁ।
ଏତେ ଜୋରରେ ଚିତ୍କାର ଆସୁଛି କୋଉଠୁ? ଏମାନେ ତ ବହୁତ ସାଂଘାତିକ। ଏମାନଙ୍କର ଅସଲ କାମଟା କ'ଣ ସେଇଟା ହିଁ ତ ବୁଝିପାରୁନି ମୁଁ। ଆଉ ମୋତେ ଏଠିକି କାହିଁକି ଆଣିଛନ୍ତି ଏମାନେ? ମୁଁ ତ ଏଠି କାହାକୁ ବି ଚିହ୍ନିନି।
ମତେ ଛାଡ଼ି ଦିଅନ୍ତୁ, ମତେ କୁଆଡ଼େ ନେଇକି ଯାଉଛ? ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ମୋ ହୋସ୍ ଥିବା ଅବସ୍ଥାରେ ମୋ କିଡନୀ କାଟିକି ନେଇଯାଆନ୍ତୁନି। ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ କହୁଛି।
ଏଇଟା ତ ସତରେ ନର୍କ। କୋଉଠି ଆସି ପଡ଼ିଲି ମୁଁ? ମନେ ହେଉଛି ଏଠି ତ ଅର୍ଗାନ ଟ୍ରାନ୍ସଫର ହୁଏ, ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି ହୁଏ ଏଇଠି। ନା ନା ନା, ଏଠି ମୁଁ ଅଟକି ରହିପାରିବିନି। ଏଇକ୍ଷଣି ଏଠୁ ପଳେଇ ଯିବାକୁ ପଡ଼ିବ। ମୁଁ ଟଏଲେଟ୍ ଯିବି।
सावन की घटा छाई।
କ'ଣ ଭାବୁଛ ପିଙ୍କି?
ଡକ୍ସିଟୋସି, ଏଇ ଡକ୍ସିଟୋସି ନାଁରେ ଔଷଧଟା ତ ବର୍ତ୍ତମାନ ଆନାସ୍ଥେସିଆ ସଙ୍ଗେ ୟୁଜ୍ କରିହେବନି।
ତାହେଲେ ଏଇ ଔଷଧଟାରେ କ'ଣ କିଛି ଖରାପ ହୁଏ?
ସେଇଟା ହିଁ ତ ମନେ ପଡୁନି ମିତୁଲ, କିନ୍ତୁ ଏଇ ଔଷଧ ନାଁଟା କୋଉଠି ତ ଗୋଟେ ମୁଁ ଶୁଣିଛି।
ପିଙ୍କି, ଇଣ୍ଟରନେଟରେ ସର୍ଚ୍ଚ କରିକି ଦେଖ ନା, ତାହେଲେ ତ ଜଣା ପଡ଼ିଯିବ।
ହଁ, ଏଇଟା କିନ୍ତୁ ଆପଣ ଠିକ କହୁଛନ୍ତି।
ହଁ, ଡକ୍ସିଟୋସିନ୍ ଇଏ କ'ଣ? ଏଇ ଔଷଧଟା ତ ବହୁତ ଦିନରୁ ବନ୍ଦ ହେଇଯାଇଛି, ଏବେ ତ ଏଟାକୁ ବ୍ୟବହାର କରାଯାଉନି।
ବ୍ୟାନ୍ ହେଇଯାଇଛି? ଇଏ କ'ଣ? ତାହେଲେ ମିଷ୍ଟର ମହାନ୍ତିଙ୍କ ଉପରେ ଏଇଟା ଆପ୍ଲାଏ ହେଲା କେମିତି? ତାହେଲେ ସେ ପାଇଲେ କୋଉଠୁ?
ଦେଖନ୍ତୁ ନା ମ୍ୟାଡାମ, ମିତୁଲ ଦେଖ, ଏଠି ଲେଖା ଅଛି ଶୁଭବ୍ରତ ଚୌଧୁରୀ ବୋଲି ଜଣେ ଡକ୍ଟର ଏଇ ଡ୍ରଗ୍ଟା ତିଆରି କରେ। ତାପରେ ଅର୍ଗାନ ଟ୍ରାଫିକିଂରେ କିଛି ଦିନ ଯୋଡ଼ି ହେଇଯାଏ। ପୋଲିସ ଇଣ୍ଟ୍ରୋଗେସନ କରି ଜାଣିପାରିଲା ଯେ ପେସେଣ୍ଟମାନଙ୍କ ଦେହରେ ଔଷଧଟା ୟୁଜ୍ କରି ତାଙ୍କୁ ବେହୋସ କରି ତାପରେ ଅର୍ଗାନ କଲେକ୍ଟ କରେ। କିନ୍ତୁ ଏଇଟା ତ 10 ବର୍ଷ ଆଗର ଘଟଣା, ଏଇଟା ତ ଅନେକ ଦିନ ପୋଲିସ ହେଫାଜତରେ ଥିଲା। କିନ୍ତୁ ତାପରେ ତ ଏଙ୍କ ବିଷୟରେ ଆଉ କିଛି କଥା ଲେଖା ନାହିଁ।
ମୁଁ ଗୋଟେ କଥା ଜମାରୁ ବି ବୁଝିପାରୁନି, 10 ବର୍ଷ ଆଗରୁ ବନ୍ଦ ହେଇଯାଇଥିବା ଗୋଟେ ଔଷଧ ଏବେ କୋଉଠୁ ପାଇଲେ? କୋଉଠୁ ଯୋଗାଡ଼ କରିଲେ ସେମାନେ? ସେଇ ଶୁଭବ୍ରତ ଚୌଧୁରୀଙ୍କ ପାଖରୁ ଯୋଗାଡ଼ କରିନାହାନ୍ତି ତ? କିନ୍ତୁ ମୁଁ ଏଇ କଥାଟା ବୁଝିପାରୁନି ଯେ ଏ ସବୁ କିଛି ସହିତ ଇନ୍ଦ୍ରବାବୁଙ୍କର କ'ଣ ସମ୍ପର୍କ। ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ଇନ୍ଦ୍ରବାବୁ ବହୁତ ବଡ଼ ବିପଦରେ ପଡ଼ିଛନ୍ତି, ମତେ ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ସେଇଟା ତ ମୁଁ ବୁଝିପାରୁଛି, କିନ୍ତୁ କଥାଟା କୋଉଠୁ ଆରମ୍ଭ କରିବି ସେଇଟା ବୁଝିପାରୁନି।
ମ୍ୟାଡାମ, ଆମେ ସର୍ବପ୍ରଥମେ ଡାକ୍ତର ଶୁଭବ୍ରତ ଚୌଧୁରୀଙ୍କ ସହିତ ଯୋଗାଯୋଗ କରିବା ଉଚିତ। ମୋର ମନେ ହେଉଛି କୌଣସି ପ୍ରମାଣ ପାଇଲେ ଆମେ ସେଇଠୁ ହିଁ ପାଇପାରିବା, କାରଣ ଏଇଟା ତ ଠିକ୍, ଏଇ ଔଷଧଟା ଏବେ ଯାହାଙ୍କ ପାଖରେ ଅଛି ସେଇମାନେ ହିଁ ଇନ୍ଦ୍ରବାବୁଙ୍କୁ କୁଆଡ଼େ ନେଇଯାଇଛନ୍ତି।
କୁଆଡ଼େ ପଳେଇ ଯିବାକୁ ଚେଷ୍ଟା କରୁଥିଲା ଇନ୍ଦ୍ରଜିତ ବାବୁ? ଯେତେଥର ପଳେଇଲେ ବି ମୃତ୍ୟୁ ମୁଖରେ ହିଁ ପଡ଼ିବ। ଏଠି ଥରେ ଯିଏ ପଶିଲେ ନା, ବାହାରିବା ବହୁତ କଷ୍ଟ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦିନ ୱେଟ୍ କରିଯାଆନ୍ତୁ, ଆପଣଙ୍କ ସ୍ତ୍ରୀ ମିତୁଲ ଏଠାକୁ ଆସୁଛି। ତାପରେ ଆପଣ ଦୁଇ ଜଣଙ୍କ ବଡିରୁ ଗୋଟି ଗୋଟି କରି ଅର୍ଗାନ ମୁଁ ବାହାର କରିନେବି। ତାପରେ ଆପଣ ଏକା ସାଙ୍ଗେ ପରଲୋକକୁ ଗମନ କରିବେ। କେମିତି ହବ?
ଭୁଲ କରୁଛନ୍ତି ଆପଣ, ବହୁତ ବଡ଼ ଭୁଲ କରୁଛନ୍ତି। ଆପଣଙ୍କୁ ମୁଁ ଜମା ବି ଛାଡ଼ିବିନି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ହ୍ୟାଲୋ ଅସୀମା ଦିଦି, 10 ବର୍ଷ ପୂର୍ବରୁ ଜଣେ ଡକ୍ଟର ଶୁଭବ୍ରତ ଚୌଧୁରୀ କିଛି ଡ୍ରଗ୍ସ ବ୍ୟବହାର କରି ପେସେଣ୍ଟଙ୍କ ବଡିରେ ଇଞ୍ଜେକ୍ଟ କରିଥିଲା, ଆଉ ସେଥିପାଇଁ ତାଙ୍କୁ ଜେଲ୍ ହେଇଥିଲା। ଏଇ ଲୋକଟା ବର୍ତ୍ତମାନ କ'ଣ କରୁଛି, କୋଉଠି ଅଛି, ଇନଫର୍ମେସନ ସବୁ ମତେ ଦରକାର।
ଓକେ ମ୍ୟାଡ଼ାମ୍, ଆପଣ ତା ନାଁଟା ଆଉ ଥରେ କୁହନ୍ତୁ ତ, ମୁଁ ନୋଟ୍ କରିନି।
Doctor Subhabrata Choudhury.
Doctor Subhabrata Choudhury. Okay madam, ଆପଣ ସବୁ ଖବର ପାଇଯିବେ।
ହ୍ୟାଲୋ।
ହ୍ୟାଲୋ, ହଁ ରକି ସାର୍। ହଁ, ମୁଁ କ'ଣ କହୁଥିଲି କି ଏଠି ଜଣେ ଡକ୍ଟରଙ୍କର ଖୋଜ ଖବର ନେଉଛନ୍ତି।
ଡକ୍ଟର? ସେ ଡକ୍ଟରଙ୍କ ନାଁ କ'ଣ?
ଶୁଭବ୍ରତ ଚୌଧୁରୀ।
ଶୁଭବ୍ରତ ଚୌଧୁରୀ। ଶୁଭବ୍ରତ ଚୌଧୁରୀ।
पुकारता चला हूँ मैं गली। ହଁ ରଣଜିତ, କୁହ।
ଯାହା ଭାବିଥିଲି ସେଇଆ ହିଁ ହେଲା। ମିତୁଲ ଖୋଜାଖୋଜି କରିବା ଆରମ୍ଭ କରିଦେଇଛି। ମାନେ ଡକ୍ଟର ଶୁଭବ୍ରତ ଚୌଧୁରୀଙ୍କ କଥାଟା ଜାଣିପାରିଛି, ଆଉ ସେଠିକି ସେ ଯାଉଛି। ସେ ମିତୁଲ ଆଉ ଝିଅଟାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ ଆମକୁ। What ରଙ୍ଗ ଏଥି ଡକ୍ଟର, ଆପଣ ହସୁଛନ୍ତି?
ଶୁଭବ୍ରତ ଚୌଧୁରୀ? ଆରେ ନା ନା, ତାଠାରୁ ମିତୁଲ କିଛି ଇନଫର୍ମେସନ ପାଇବନି। ସିଏ ତ ଗୋଟେ ମେଣ୍ଟାଲ ପେସେଣ୍ଟ, ତମେ ନିଶ୍ଚିନ୍ତ ରୁହ।
But doctor, are you sure?
100%।
ଆହାରେ, ବହୁତ ଖରାପ ଲାଗୁଛି ମିତୁଲ, ବହୁତ ଖରାପ ଲାଗୁଛି ତମ ପାଇଁ। କ'ଣ କରିବି କୁହ ମିତୁଲ? ଖୋଜ, ତମେ ଯେତେ ପାରୁଛ ଖୋଜ, କିନ୍ତୁ ତମେ ଯାହା ହେଇଗଲେ ବି ଇନ୍ଦ୍ରଜିତ ମହାନ୍ତିକୁ ଖୋଜି ପାଇବନି। ଇନଫ୍ୟାକ୍ଟ ତମ ବର ସ୍ୱର୍ଗକୁ ଯିବାର କାଉଣ୍ଟଡାଉନଟା ଆରମ୍ଭ ହେଇଯାଇଛି। ବଟ୍ don't worry Mitul, ଚିନ୍ତା କରିବା କିଛି ଦରକାର ନାହିଁ। ରଣଜିତ ମହାନ୍ତି ଅଛି ନା, ଆଉ ମୁଁ ଠିକ ସମୟରେ ତମକୁ ଇନ୍ଦ୍ର ପାଖକୁ ପଠେଇଦେବି। ସେ ଏକୁଟିଆ ରହିପାରିବନି।
କାହାକୁ ଖୋଜୁଛନ୍ତି?
ଡାକ୍ତର ବାବୁ ଅଛନ୍ତି?
କାହିଁକି? ତାଙ୍କ ପାଖରେ ଆପଣମାନଙ୍କର କିଛି କାମ ଥିଲା?
ତାଙ୍କ ପାଖରେ ଆମର ବହୁତ ଜରୁରୀ କାମ ଅଛି। ତାଙ୍କ ସହିତ ଦେଖା କରିବାକୁ ଆମେ ଆସିଛୁ।
ଆଚ୍ଛା, ଆସନ୍ତୁ ଆସନ୍ତୁ, ଆପଣ ବସନ୍ତୁ, ମୁଁ ସାରଙ୍କୁ ଡାକିକି ଆଣୁଛି।
ଇଏ କ'ଣ ଡାକ୍ତର
ଶୁଭବ୍ରତ ଚୌଧୁରୀ।
ମିତୁଲ, ଇଏ କ'ଣ କିଛି କଥା କହିପାରିବେ?
ସତରେ ତ ୟାଙ୍କଠାରୁ ଆମେ କ'ଣ ଖବର ପାଇପାରିବା? ମଣିଷଟା ତ ନିଜେ ହିଁ ବଡ଼ ଅସହାୟ। କ'ଣ କରିବି ଏବେ?
ଆଚ୍ଛା, ଆପଣ ଯଦି କିଛି ମନେ ନ କରିବେ, ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି?
ମୁଁ ଜାଣିଛି ଆପଣ କ'ଣ କହିବେ। ତାଙ୍କ ପରି ଜଣେ ଏତେ ବଡ଼ ଡକ୍ଟର।
ହଁ, ୟାଙ୍କର ଏଇ ଅବସ୍ଥା କେମିତି ହେଲା?
ସେ ଅନେକ କଥା। ତାଙ୍କ ଭଳି ଜଣେ ଧନ୍ୱନ୍ତରୀ ଲୋକ, ତାଙ୍କର ପୁଣି ଏଇଭଳି ପରିଣତି ହେଇଛି, ମୁଁ ମାନିପାରୁନି।
ସେ କ'ଣ ଏବେ କଥା ବି କହିପାରୁନାହାନ୍ତି?
ନା, ତାଙ୍କର କିଛି ଦରକାର ହେଲେ ସେ ମୋତେ ଇସାରା କରନ୍ତି ଆଉ ମୁଁ ସବୁ କିଛି ବୁଝିଯାଏ। ଆଉ ତ କେହି ନାହାନ୍ତି, ମୁଁ ହିଁ ତ ତାଙ୍କର ଦେଖାଶୁଣା କରେ। ଆଚ୍ଛା, ଆପଣ କୋଉଥିପାଇଁ ଆସିଥିଲେ କହିଲେନି ତ ଆପଣମାନେ?
ଆମେ ବହୁତ ବିପଦରେ ପଡ଼ିକି ଏଠିକି ଆସିଛୁ। ଗୋଟେ ଔଷଧ। ପିଙ୍କି ଦିଦି, କ'ଣ ସେଇ ଔଷଧର ନାଁଟା ତ?
ଡକ୍ସିଟୋସି, ବେହୋସ କରିବାର ଔଷଧ।
ହଁ, ଆମେ ଫୋନରୁ ଜାଣିବାକୁ ପାଇଲୁ ଯେ ଔଷଧଟା ଇଏ ହିଁ ଆବିଷ୍କାର କରିଛନ୍ତି। ସେଇ ଔଷଧଟା ବିଷୟରେ ଜାଣିବା ପାଇଁ ଏଠିକି ଆସିଛୁ। ସେଇଟା କ'ଣ ଏବେ କୋଉଠି ମିଳିବ? ମାନେ କେହି ଯଦି ଔଷଧଟା କିଣିଥିବେ କୋଉଠୁ, କାହା ପାଖରେ ଯଦି ଥିବ, ଆପଣ ସେ ବିଷୟରେ କିଛି କହିପାରିବେ? ଭୋଳା ବାବା, ମଣିଷଟାକୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। କେତେ ଚେଷ୍ଟା କରୁଛନ୍ତି କିଛି କହିବା ପାଇଁ, କିନ୍ତୁ କହିପାରୁନାହାନ୍ତି।
ଆରେ ଇଏ ନିଶ୍ଚୟ କିଛି କହିବାକୁ ଚାହୁଁଛନ୍ତି। ଆଚ୍ଛା, ଇଏ ତ ଲେଖି ତ ପାରିବେ ନା?
ନା, ୟାଙ୍କର ସବୁ ଅଙ୍ଗ ବିକଳାଙ୍ଗ ହେଇଯାଇଛି। ସେ ଗୋଟେ ମୃତ ମଣିଷ ପରି ବଞ୍ଚିଛନ୍ତି। କେବଳ ଦେଖି ଆଉ ଶୁଣିପାରିବେ, ତା ଛଡ଼ା କିଛି କହିପାରିବେନି। ୟାଙ୍କ ମନ ଭିତରେ କେତେ କଥା ଜମିକି ଅଛି ସେଇଟା ଆପଣମାନେ ଦେଖିଲେ ଜାଣିପାରୁଥିବେ। ତାଙ୍କ ସହିତ ମୁଁ ଅଛି, ମୁଁ ସବୁ ଜାଣିଛି। ସାରଙ୍କ ସହିତ ଯାହା ଘଟିଥିଲା ସେଇଟା ଶୁଣିଲେ ଆପଣଙ୍କ ଆଖିରେ ଲୁହ ବାହାରିଯିବ।
କ'ଣ ହେଇଥିଲା ତାଙ୍କ ସହିତ?
ଆକ୍ଚୁଆଲି ଅର୍ଗାନ ଟ୍ରାଫିକିଂ କେସ୍ରେ ୟାଙ୍କୁ ଅଭିଯୁକ୍ତ କରାଯାଇଥିଲା।
କ'ଣ? କୋଉ କେସ୍?
ଅର୍ଗାନ ଟ୍ରାନ୍ସଫର କେସ୍, ମାନେ ଗୋପନରେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିବାର ବ୍ୟବସାୟ।
ଏତେ ସରଳ ଭଲ ମଣିଷଟା ନାଁରେ ଏତେ ବଡ଼ ଅଭିଯୋଗ, ଓହ, ମୁଁ ଜମାରୁ ଏ କଥା ମାନିପାରିବିନି। ଆଉ ତାପରେ ତ ଏ ମଣିଷଟା। ଆପଣଙ୍କୁ କ'ଣ ଆଉ କିଛି ଜାଣିବାର ଅଛି?
ନା ନା, ଆଉ କିଛି ଜାଣିବାର ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ। ଆମେ ଏବେ ଆସୁଛୁ। ମିତୁଲ, ପିଙ୍କି, ଚାଲ।
କ'ଣ କରିବା ଏବେ? କେମିତି ଇନ୍ଦ୍ରବାବୁଙ୍କୁ ଖୋଜି ବାହାର କରିବା? ମୁଁ କୋଉଠୁ ଆରମ୍ଭ କରିବି, କେମିତି କରିବି, ମୁଁ ତ କିଛି ବି ବୁଝିପାରୁନି। ମୋ ମୁଣ୍ଡରେ କିଛି ବି ପଶୁନି।
ମିତୁଲ, ମିତୁଲ, ପ୍ୟାନିକ୍ କରନି। ଶୁଣ, କେସ୍ଟା ପୁରା ଡିଫିକଲ୍ଟ। ଆମକୁ ଆହୁରି ବେଶୀ ଇନଫର୍ମେସନ ଦରକାର।
ମିତୁଲ, ଏତେ ଭାଙ୍ଗି ପଡ଼ନି। ଆମେ ସମସ୍ତେ ତ ଅଛୁ ତମ ସାଥିରେ। ଆମେ ସମସ୍ତେ ମିଶି ଇନ୍ଦ୍ର ଭାଇଙ୍କୁ ଖୋଜି ବାହାର କରିଦେବା।
ଇଏ କ'ଣ ଆପଣମାନେ? ଆପଣମାନେ ଏଠି କ'ଣ କରୁଛନ୍ତି?
ଆମେ ଆକ୍ଚୁଆଲି ଡାକ୍ତରଙ୍କ ପାଖକୁ ଆସିଥିଲୁ।
ଏବେ କ'ଣ ତଦନ୍ତର ଦାୟିତ୍ୱ ଆପଣ ନିଜ ହାତକୁ ନେଇଯାଇଛନ୍ତି?
ନା ମ୍ୟାଡାମ, ସେ କଥା ନୁହଁ। ଇନ୍ଦ୍ରବାବୁଙ୍କୁ ଖୋଜିବା।
ମିସେସ୍ ମହାନ୍ତି, ମୁଁ ଜାଣିପାରୁଛି ଆପଣଙ୍କ ପରିସ୍ଥିତି। ଆପଣଙ୍କ ହଜବେଣ୍ଡ ମିସିଂ, ସେଥିପାଇଁ ଆପଣ ଟେନସନ୍ ହେଉଛନ୍ତି। ଆପଣ ତାଙ୍କୁ ଚାରିଦିଗରେ ଖୋଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଇନ ଉପରୁ ଭରସା ଉଠେଇଦବା ଏଇଟା ତ ଠିକ କଥା ନୁହଁ ନା। ଆମେମାନେ ତ ଚେଷ୍ଟା କରୁଛୁ ନା ଇନ୍ଦ୍ରଜିତ ବାବୁକୁ ଖୋଜିବା ପାଇଁ। ଆମମାନଙ୍କୁ ଟିକେ ତ ସମୟ ଦିଅନ୍ତୁ, ଆଇନକୁ ନିଜ ହାତକୁ ନିଅନ୍ତୁନି।
ମ୍ୟାଡାମ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ମୁଁ ଜାଣିଛି, ମୁଁ ଯେମିତି ଚେଷ୍ଟା କରୁଛି ମୋ ସ୍ୱାମୀଙ୍କୁ ଖୋଜି ବାହାର କରିବା ପାଇଁ, ଆପଣ ବି ସେମିତି ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କିନ୍ତୁ କ'ଣ କରିବି କୁହନ୍ତୁ ତ? ଶୁଭବ୍ରତ ବାବୁଙ୍କ ଖବରଟା ପାଇ ମୁଁ।
ସେଇଟା ତ ମୁଁ ବୁଝୁଛି, କିନ୍ତୁ ଆମେ ଏକା ସମୟରେ ହାଜିର ହେଇଗଲେ। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯଦି ଆପଣ ମତେ ଥରେ କହିଥାନ୍ତେ ଆପଣ ଏଠିକି ଆସୁଛନ୍ତି, ବହୁତ ଭଲ ହେଇଥାନ୍ତା। ସେ ଯାହା ବି ହଉ, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ଆପଣ ଯାହା କିଛି ବି କରିବେ ଭାବିଚିନ୍ତି କରିବେ। ଭବିଷ୍ୟତରେ କୌଣସି ରିସ୍କ ଷ୍ଟେପ୍ ନେବା ଆଗରୁ ପ୍ଲିଜ୍ do inform ମି। ଏଇ କଥାକୁ ଆପଣମାନେ ବି ମୁଣ୍ଡରେ ରଖିବେ।
ମିତୁଲ, ଦେଖ, ଅଳକା ମ୍ୟାଡାମ ଯାହା ସବୁ କହିଗଲେ ସେଇଟା କିନ୍ତୁ ଭୁଲ ନୁହେଁ। ଯଦି ଆମେ ନିଜ ଆଡୁ କେସ୍ଟାକୁ ତଦନ୍ତ କରିବା ତାହେଲେ ଅନେକ ସମସ୍ୟା ବଢ଼ିପାରେ।
ମୋର କିନ୍ତୁ ସେଇଆ ମନେ ହୁଏ ମିତୁଲ। ଏବେ କ'ଣ କରିବା କୁହ ତ?
ତମମାନେ କ'ଣ କହିବାକୁ ଚାହୁଁଛ ମୁଁ ଭଲରେ ବୁଝିପାରୁଛି। ଆଉ ଏଇଟା ବି ଜାଣିଛି ଯେ ଅଳକା ମ୍ୟାଡାମ ଯାହା କହିଲେ ସେଇଟା ବି ଠିକ୍ କହିଲେ। କିନ୍ତୁ କ'ଣ କରିବି କୁହ ତ ଅର୍କ ଭାଇ? ଆମ ହାତରେ ଆଉ ବେଶୀ ସମୟ ନାହିଁ। ଅଳକା ମ୍ୟାଡାମ ଯାହା କରୁଛନ୍ତି କରନ୍ତୁ, ଆମକୁ ବି ଆମ କାମ କରିବାକୁ ପଡ଼ିବ। କ'ଣ କରିବି କୁହ? ଇନ୍ଦ୍ରବାବୁ ବିପଦରେ ଅଛନ୍ତି ଜାଣିକି ତ ମୋ ହାତ ଗୋଡ଼ ଯୋଡ଼ି ବସିପାରିବିନି। ମତେ ତ ଚେଷ୍ଟା କରିବାକୁ ପଡ଼ିବ। ମୁଁ ଜମାରୁ ବି ହାର ମାନିପାରିବିନି।
ତାହେଲେ ତମେ କ'ଣ କରିବ ମିତୁଲ?
ଦେଖ, ଗୋଟେ କଥା ତ ଠିକ୍, ସେ ଡାକ୍ତରବାବୁ କିଛି କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ସେ କଥା କହିପାରୁନାହାନ୍ତି। ସେଇଟା ହିଁ ଆମର ଦୁର୍ଭାଗ୍ୟ। ମାନେ ଯେମିତି ବି ହଉ ସେ ଔଷଧ ବିଷୟରେ ଆମକୁ ଜାଣିବାକୁ ହବ। ଅସୀମା ଦିଦି, ଏବେ ଅସୀମା ଦିଦିଙ୍କୁ ଫୋନ କରିବାକୁ ହବ।
ହଁ ମିତୁଲ, କୁହ।
ଅସୀମା ଦିଦି, ତମକୁ ମତେ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ, କିନ୍ତୁ ଲୁଚେଇକି।
ଲୁଚେଇ?
ହଁ, ମାନେ ଅଳକା ମ୍ୟାଡାମଙ୍କ କାନକୁ ଯେମିତି କୌଣସି ପ୍ରକାରେ କଥାଟା ନ ଯିବ।
ଯାହା କହିଲି ତାକୁ ମୁଣ୍ଡରେ ରଖିବେ।
ହଁ ମିତୁଲ, ଶୁଣିପାରୁଛ?
ପାରୁଛି, ପାରୁଛି।
ତାହେଲେ କଥା କହୁନଥିଲ କ'ଣ ପାଇଁ?
ଏବେ ଅଳକା ମ୍ୟାଡମଙ୍କ ପାଖରେ ଧରା ପଡ଼ିଯାଇଥାନ୍ତି, ସେ ମୋ ପାଖ ଦେଇ ଏବେ ଗଲେ।
କ'ଣ କଥା କହୁଥିଲ ତ ମିତୁଲ? ମାନେ ଏଇ ଲୁଚାଛପା କଥାଟା?
କଥାଟା ବହୁତ ଜଟିଳ ଅସୀମା ଦିଦି। ଗାଡ଼ି ଭିତରେ ଇନ୍ଦ୍ରବାବୁଙ୍କ ରକ୍ତରେ ବେହୋସ ହେବାର ଯୋଉ ଔଷଧଟା ମିଳିଥିଲା, ସେଇ ଔଷଧଟା ଯିଏ ଆବିଷ୍କାର କରିଥିଲେ ସେଇ ଡାକ୍ତରଙ୍କ ଘରକୁ ଆମେ ଆଜି ଆସିଥିଲୁ।
କ'ଣ କହୁଛନ୍ତି ସେ?
କିଛି ବି ନାହିଁ, ସିଏ ତ ଏବେ ଆଉ କଥା ବି କହିପାରୁନାହାନ୍ତି।
ଇଏ କ'ଣ?
ଏଇ ବିଷୟରେ ମୁଁ ପରେ ତମ ସହିତ କଥା ହେବି ଅସୀମା ଦିଦି। କେବଳ ଏତିକି ଜାଣି ରଖ, ଏ ଔଷଧ ବିଷୟରେ ଆମକୁ ଅନେକ କଥା ଜାଣିବାକୁ ହବ।
ମୁଁ ଏ ବିଷୟରେ ତମକୁ କିପରି ହେଲ୍ପ କରିପାରିବି କୁହ?
ଶୁଭବ୍ରତ ବାବୁ 10 ବର୍ଷ ଆଗରୁ ଗୋଟେ କେସ୍କୁ ନେଇ ପୋଲିସ ହାତରେ ଧରା ପଡ଼ିଥିଲେ। ସେଇ ସମ୍ପର୍କରେ ଯଦି କୌଣସି କାଗଜପତ୍ର ବାହାର କରିପାର ତାହେଲେ ବହୁତ ଭଲ ହବ। ମାନେ କେହି ଯଦି ଔଷଧଟା କିଣିଥାଇ ପାରନ୍ତି ବା କେହି ଯଦି କାହା ପାଖରେ ଯଦି ଔଷଧଟା ଥିବ, ମାନେ ତମେ ବୁଝିପାରୁଛ ତ ମୁଁ କଣ କହୁଛି?
ହଁ ମିତୁଲ, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଏବେ ତ ମୋର ବି ଟେନସନ ହଉଛି। ମାନେ ତମେ ଯୋଉଟା କହୁଛ, ସମସ୍ତଙ୍କ ଆଖି ଆଗରୁ ଲୁଚେଇକି ସେ ଫାଇଲଟାକୁ ବାହାର କରିବା ବହୁତ ସମୟ ଲାଗିଯିବ, ବଟ୍ ଏତେ ସମୟ ତ ମୋ ହାତରେ ନାହିଁ। ଏ କାମଟା କେମିତି କରିବି ମୁଁ ବୁଝିପାରୁନି।
ଏମିତି ଭାବେ ପଛେଇ ଯାଅନି ଅସୀମା ଦିଦି, କିଛି ତ ଗୋଟେ କର।
ଠିକ ଅଛି ମିତୁଲ, ତମେ ଜମା ଚିନ୍ତା କର ନା, ମୁଁ ଦେଖୁଛି କ'ଣ କରାଯାଇପାରେ। କିନ୍ତୁ ମିତୁଲ, ତା ପାଇଁ ତମକୁ ତ ଟିକେ ସମୟ ଦେବାକୁ ପଡିବ। ମୁଁ ଯେତେ ଶୀଘ୍ର ସମ୍ଭବ ସେ ସମସ୍ତ ପ୍ରମାଣ ଯୋଗାଡ଼ କରି ତମକୁ ଦବାକୁ ଚେଷ୍ଟା କରୁଛି। ଠିକ ଅଛି ମିତୁଲ?
ଆମ ହାତରେ ଆଉ ବେଶୀ ସମୟ ନାହିଁ ଅସୀମା ଦିଦି। ଇନ୍ଦ୍ରବାବୁ କୋଉଠି ଅଛନ୍ତି, କେମିତି ଅଛନ୍ତି କିଛି ବି ଜାଣିନୁ ଆମେ। ତମେ ଯେତେ ଶୀଘ୍ର ସମ୍ଭବ କିଛି ଗୋଟେ କରିବାକୁ ଚେଷ୍ଟା କର ଅସୀମା ଦିଦି।
ଓକେ ମିତୁଲ।
ଏଇ ତ ଇନ୍ଦ୍ରଜିତ ମହାନ୍ତିର ବ୍ଲଡ ଟେଷ୍ଟ ରିପୋର୍ଟ।
ସବୁ ଠିକ୍ ଅଛି ତ ସାର୍?
ଏଭଳି ଫିଟ୍ ବଡି କ'ଣ ଠିକ୍ ନଥିବ? First class.
ଆଉ ସାର୍, ରିସିଭର ମାନେ କ୍ଲାଏଣ୍ଟ ସହିତ କଥା ହେଇଛନ୍ତି ତ?
ହୁଁ, କ୍ଲାଏଣ୍ଟ ସହିତ କଥା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ କରିନି। ବଟ୍ ଏ ରିପୋର୍ଟ ଦେଖିଲେ କନଫର୍ମ କରିଦେବ ମୁଁ ସିଓର। ତାପରେ ଆମେ କଟାକଟି ଦେଖିକି କରିବା।